ଧର୍ମଶାସ୍ତ୍ର ଅନୁସାରେ ସେ ମଣିଷ ହେଉ କି ଦେବତା, ଯିଏ ମର୍ତ୍ତ୍ୟରେ ଜନ୍ମ ନିଏ ତାର ମୃତ୍ୟୁ ଅନିବାର୍ଯ୍ୟ। ଠିକ୍ ସେଇ ଧାରାରେ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ହୁଏ ନବକଳେବର। ପୁରୀରେ ମହାପ୍ରଭୁଙ୍କର ନବକଳେବର ସାରା ବିଶ୍ୱରେ ବିରଳ। ସେ ଦେହ ତ୍ୟାଗ କରନ୍ତି, ପୁଣି ନବକଳେବର ହୁଅନ୍ତି। ନୂତନ ବିଗ୍ରହ ପାଇଁ ଶ୍ରୀମନ୍ଦିରର ଦଇତାପତି, ଶ୍ରୋତ୍ରିୟ ବ୍ରାହ୍ମଣ, ଦେଉଳକରଣ, ଚଢ଼ଉକରଣ ପ୍ରମୁଖ ସେବକ ବନଜାଗରେ ଯାଇ ବିଗ୍ରହ ପାଇଁ ଦାରୁ ଆଣନ୍ତି। ଦାରୁ ଆସିବା ପରେ ଗୋପନରେ ତିଆରି ହୁଏ ମହାପ୍ରଭୁଙ୍କର ନବବିଗ୍ରହ। ଏଥିରେ ବ୍ରହ୍ମ ସ୍ଥାପନ କରାଯାଇ ରତ୍ନ ସିଂହାସନରେ ବିଜେ ହୁଅନ୍ତି ମହାବାହୁ ଶ୍ରୀଜୀଉ। ହେଲେ ଏସବୁ ବିଧିବିଧାନକୁ ନ ମାନି ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଓଡ଼ିଶାବାସୀଙ୍କୁ ଲୁଚାଇ ପୁରୀରୁ ବଳକା ଦାରୁ ନେଇ ପଶ୍ଚିମବଙ୍ଗର ଦିଘାରେ ବିଗ୍ରହ ପାଇଁ ପ୍ରତିମା ନିର୍ମାଣ କରିବା କଥା କହିବା ସମସ୍ତଙ୍କୁ କଷ୍ଟ ଦେଇଛି। କଥାରେ ଅଛି, ଭକ୍ତିରେ ମିଳନ୍ତି ହରି, ତର୍କେ ବହୁ ଦୂର। କାରଣ ଜଗନ୍ନାଥ ନିଜେ ହେଉଛନ୍ତି ରହସ୍ୟମୟ। ସେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ତାଙ୍କର ଅଲୌକିକ ଐଶ୍ୱର୍ଯ୍ୟ ଲୀଳା ଅପାର। ସେ ଅଧାଗଢ଼ା ହୋଇପାରନ୍ତି, ତଥାପି ସେ ସକଳ ଶକ୍ତିର ଆଧାର। ପୁରାଣ କିମ୍ବଦନ୍ତୀ କୁହେ, ଶ୍ରୀକୃଷ୍ଣଙ୍କ ମୃତ ପିଣ୍ଡରେ ଯେତେବେଳେ ଅଗ୍ନି ସଂଯୋଗ କରାଯାଇଥିଲା, ତାହା ତାଙ୍କ ନାଭି ମଣ୍ଡଳକୁ ଦହନ କରିପାରିନଥିଲା। ସେଇ ଅଲୋଡ଼ା ପିଣ୍ଡକୁ ସମୁଦ୍ରରେ ଭସାଇ ଦିଆଯାଇଥିଲା। ତାହା ନୀଳ ସୁନ୍ଦର ପର୍ବତରେ ଜଗନ୍ନାଥ ମୂର୍ତ୍ତିରେ ପୂଜା ପାଇବେ ବୋଲି ଜରା ଶବରଙ୍କୁ ଶୂନ୍ୟବାଣୀ ହୋଇଥିଲା, ଯାହା ମନ୍ଦିରରେ ଶ୍ରୀଜୀଉଙ୍କ ଦାରୁରେ ରହିଥିବା ବ୍ରହ୍ମ ବୋଲି କୁହାଯାଏ। ଏ ବ୍ରହ୍ମ କେବଳ କେବଳ ହିଁ ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ବିରାଜମାନ ଦାରୁ ବିଗ୍ରହରେ ଅଛି। ମମତା ଯେତେ କୋଟି ଟଙ୍କା ଖର୍ଚ୍ଚ କଲେ ବି, ଯେତେ ଜନ୍ମ ନେଲେ ବି ଦିଘାରେ ବ୍ରହ୍ମ ସଂସ୍ଥାପନ କରିବା ସମ୍ଭବତଃ ନୁହେଁ। ବ୍ରହ୍ମକୁ ବୁଝିବା ବି ତାଙ୍କ ପାଇଁ ସହଜ ନୁହେଁ। ରକ୍ତ ବାହୁଠାରୁ କଳା ପାହାଡ଼ ଯାଏଁ, ଯବନଙ୍କ ଠାରୁ ଇଂରେଜଙ୍କ ଯାଏଁ ଆମ ଠାକୁରଙ୍କୁ ଆମଠାରୁ ଛଡ଼େଇ ନେବା ପାଇଁ ଅନେକ ଚେଷ୍ଟା କରାଯାଇଛି। ହେଲେ ଓଡ଼ିଆଙ୍କର ବିଶ୍ୱାସ, ପ୍ରଶ୍ୱାସ, ଆତ୍ମା, ଆବେଗ ଆଉ ସତ୍ତା ପାଲଟି ଯାଇଥିବା ଜଗନ୍ନାଥଙ୍କୁ ଦୂରେଇ ଦେବା କେବେ ବି ସମ୍ଭବ ହେଇନି। ଜଗନ୍ନାଥ ଜଗତର ଠାକୁର ସତ, ହେଲେ ଓଡ଼ିଆଙ୍କର ଅଧିକାର। ଓଡ଼ିଶା ଅସ୍ମିତାର ପ୍ରଥମ ପରିଚୟକୁ ଓଡ଼ିଆଙ୍କଠାରୁ ଛଡ଼େଇ ନେବା ପାଇଁ ମମତାଙ୍କର ହୀନ ପ୍ରୟାସ କେବଳ ବିନାଶ କାଳେ ବିପରୀତ ବୁଦ୍ଧି। ଦିଘାରେ ନିର୍ମିତ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ସୁଉଚ୍ଚ ଆଉ ସୁନ୍ଦର। ଏହା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁ, ଜଗନ୍ନାଥଙ୍କର ଗରିମାକୁ ଆହୁରି ବ୍ୟାପକ କରୁ, କିନ୍ତୁ କେବଳ ମନ୍ଦିରଟିଏ ହେଇ ରହୁ, ଜଗନ୍ନାଥ ଧାମ ହେବାର ସ୍ୱପ୍ନ ନ ଦେଖୁ କି ଅପଚେଷ୍ଟା ବି ନ କରୁ।